ଦେଖନ୍ତୁ, କଂଗ୍ରେସ ବିଜେଡିର ଡିଲ୍ ହୋଇଛି। ଦୁଇ ଜଣ ବସିକି ପୁରା ପ୍ରସ୍ତୁତି ତିଆରି କଲେ, ରୋଡମ୍ୟାପ୍ ତିଆରି କଲେ ଯେ କଂଗ୍ରେସ ଭୋଟ କେମିତି ବିଜୁ ଜନତା ଦଳରେ ଯିବ ଏବଂ ସେଥିରେ ସେମାନେ ସଫଳ ହେଲେ। ଏବଂ କଂଗ୍ରେସର ମୁଖ୍ୟ ଭୂମିକା ଅଛି ବିଜୁ ଜନତା ଦଳକୁ ଭୋଟ ପଠାଇବାରେ। କଂଗ୍ରେସ ଦଳ ଭୂମିକା ଅଛି ତାଙ୍କର।
ଏଇଟା କୋଉଠି ହେଇଥିଲା? ପଦ୍ମପୁର ନା ରାଜଧାନୀରେ?
ଦେଖନ୍ତୁ, ଆଉ କିଛି ଦିନ ପରେ ଆପଣ ଡିଲ୍ ଜାଣି ପକାଇବେ କୋଉଠି ହେଇଥିଲା ବୋଲିକିରି।
ପଦ୍ମପୁର ପରାଜୟର ପୋଷ୍ଟମର୍ଟମ କରୁଛି ଭାରତୀୟ ଜନତା ପାର୍ଟି। ଆଜି ସୁନୀଲ ବଂଶଲ ଆସିଛନ୍ତି, ଏନେଇ ସମୀକ୍ଷା କରିବେ। ଆଉ କାହିଁକି ଦଳ ସେଠି ପରାଜୟ ବରଣ କଲା, ଧାମନଗରରେ ଜିତିବା ପରେ ସେଠି କ'ଣ ତ୍ରୁଟି ରହିଲା ପଦ୍ମପୁରରେ, ଏନେଇ ସମୀକ୍ଷା କରିବେ। ଏସବୁ ଭିତରେ ପ୍ରଦୀପ ପୁରୋହିତ, ଭାରତୀୟ ଜନତା ପାର୍ଟିର ପଦ୍ମପୁର ପ୍ରାର୍ଥୀ, ଆମ ସହିତ ସାମିଲ ହେଉଛନ୍ତି। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁନୀଲ ବଂଶଲ ଆଜି ଆସିଛନ୍ତି, ପଦ୍ମପୁରରେ କାହିଁକି ଭାରତୀୟ ଜନତା ପାର୍ଟି ପରାଜୟ ବରଣ କଲା ସେ ନେଇ ମଧ୍ୟ ପୋଷ୍ଟମର୍ଟମ କରିବେ, ସମୀକ୍ଷା କରିବେ। କାହିଁକି ଭାରତୀୟ ଜନତା ପାର୍ଟି ହାରିଲା ସେଠି?
ଦେଖନ୍ତୁ, ଏବେ ବିଜୁ ଜନତା ଦଳର ନେତାମାନେ ଯେଉଁ କଥା ଏବେ କହୁଛନ୍ତି ଯେ ପଦ୍ମପୁର ଫର୍ମୁଲା, ସାରା ଓଡ଼ିଶାରେ 2024ରେ ପଦ୍ମପୁର ଫର୍ମୁଲାରେ ସେମାନେ ନିର୍ବାଚନ ଲଢ଼ିବେ। ପଦ୍ମପୁର ଫର୍ମୁଲା କ'ଣ? ବିଜୁ ଜନତା ଦଳର ନେତାମାନେ ପଦ୍ମପୁର ଫର୍ମୁଲା କ'ଣ କହୁନାହାନ୍ତି, କିନ୍ତୁ ପଦ୍ମପୁରରେ ଜିତିଲେ ସେ ପଦ୍ମପୁର ଫର୍ମୁଲା କହୁଛନ୍ତି। ଫର୍ମୁଲା ମୋ ପାଖରେ ଅଛି, କ'ଣ ସେମାନେ ଫର୍ମୁଲା କଲେ। ପ୍ରଥମ ଫର୍ମୁଲା ଯେଉଁ ଚାରି ପାଞ୍ଚଟି କାମ କଲେ, ସେମାନେ କଂଗ୍ରେସ ଭୋଟକୁ ମ୍ୟାନେଜ କରିବାରେ ସକ୍ଷମ ହେଲେ। କଂଗ୍ରେସ ଭୋଟକୁ ଏଣ୍ଟାୟାର ମ୍ୟାନେଜ କରି ନେଇଗଲେ ତାଙ୍କ ପକ୍ଷକୁ। 100 କୋଟି ଟଙ୍କାର ବଜେଟ୍ ତିଆରି କଲେ, କିଣା ବିକା ଯାହା ଯାହା କଥା କରିବା କଥା 100 କୋଟି ଟଙ୍କା ଖର୍ଚ୍ଚ କଲେ ଗୋଟେ ନିର୍ବାଚନ ମଣ୍ଡଳୀରେ। ପ୍ରତିପକ୍ଷ ଯେଉଁମାନେ ଥିଲେ ଭାରତୀୟ ଜନତା ପାର୍ଟିର, ପୋଲିସ ଜରିଆରେ ତାଙ୍କୁ ଧମକ ଚମକ ଦେବା, ତାଙ୍କୁ ଇଏ କରିବା, କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ ଲାଲଚ ଅଛନ୍ତି ତାକୁ ବିଜୁ ଜନତା ଦଳରେ ପଇସା ପତ୍ର କାହାକୁ 10 ଲକ୍ଷ 20 ଲକ୍ଷ ଦେଇକରି ବିଜୁ ଜନତା ଦଳରେ ସାମିଲ କରିବା, ବୁଥ କ୍ୟାପଚର କରିବା, କିଛି ଗୁଣ୍ଡା ଶ୍ରେଣୀୟ ବଦମାସ ଆତଙ୍କରାଜ କରି ବୁଥ କ୍ୟାପଚର କରିବା, ଏଇଟା ତ ପଦ୍ମପୁର ଫର୍ମୁଲା।
କଂଗ୍ରେସ ଭୋଟ ବିଜୁ ଜନତା ଦଳ ନେଲା, ଆପଣ ତ ମଇଦାନରେ ଥିଲେ, କେମିତି କଂଗ୍ରେସ ଭୋଟ ଗଲା ସେ ବିଜୁ ଜନତା ଦଳ ହାତକୁ?
ଦେଖନ୍ତୁ, ମୁଁ ତ ଆପଣ ଯଦି ମନେ ଥିବ, ନିର୍ବାଚନ ନାମାଙ୍କନ ପତ୍ର ଦାଖଲ ଆଗରୁ ଭୁବନେଶ୍ୱରରେ ମୋତେ ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ଆପଣମାନେ ପଚାରୁଥିଲେ, ମୁଁ କହୁଥିଲି ଯେ ବିଜୁ ଜନତା ଦଳ ଯାହାକୁ ଚାହିଁବ କଂଗ୍ରେସ ସେଠି ପ୍ରାର୍ଥୀ ହେବ। 2019ରେ ସେ କାମ କରିଥିଲା, ଏଥର ବି କରିବ। ଏବଂ ବିଜୁ ଜନତା ଦଳ ହିସାବରେ କଂଗ୍ରେସ ପ୍ରାର୍ଥୀ ଠିଆ ହେଲେ ଏବଂ କଂଗ୍ରେସ ପ୍ରାର୍ଥୀ ଯିଏ ଠିଆ ହେଲେ, 3 ଘଣ୍ଟା କାଳ ନବ ଦାସଙ୍କ ସହ, ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହ ବସିଲେ।
କୋଉ ଜାଗାରେ ବସିଥିଲେ?
ବସିକି କ'ଣ ଡିଲ୍ କଲେ ଏବଂ କେତେ କଂଗ୍ରେସ ଦଳର ଯେତେ ନେତା ଥିଲେ ତାଙ୍କର ନାଁ ତାଲିକା ମାନେ ପ୍ରସ୍ତୁତ କଲେ। ବହୁତ ବଡ଼ ଡିଲ୍ ହୋଇଛି ଯେଉଁ କଥା କହୁଛନ୍ତି। ଏବଂ ଯଦି ଧର
ଦାସଙ୍କ ସହିତ ସତ୍ୟଭୂଷଣଙ୍କର ଡିଲ୍ ହେଇଛି।
ଦେଖନ୍ତୁ, କଂଗ୍ରେସ ବିଜେଡିର ଡିଲ୍ ହୋଇଛି। ଦୁଇ ଜଣ ବସିକି ପୁରା ପ୍ରସ୍ତୁତି ତିଆରି କଲେ, ରୋଡମ୍ୟାପ୍ ତିଆରି କଲେ ଯେ କଂଗ୍ରେସ ଭୋଟ କେମିତି ବିଜୁ ଜନତା ଦଳରେ ଯିବ ଏବଂ ସେଥିରେ ସେମାନେ ସଫଳ ହେଲେ। ଏବଂ କଂଗ୍ରେସର ମୁଖ୍ୟ ଭୂମିକା ଅଛି ବିଜୁ ଜନତା ଦଳକୁ ଭୋଟ ପଠାଇବାରେ। କଂଗ୍ରେସ ଦଳ ଭୂମିକା ଅଛି ତାଙ୍କର।
ଏଇଟା କୋଉଠି ହେଇଥିଲା?
ଦେଖନ୍ତୁ, ଆଉ କିଛି ଦିନ ପରେ ଆପଣ ଡିଲ୍ ଜାଣି ପକାଇବେ କୋଉଠି ହେଇଥିଲା ବୋଲିକିରି। ଡିଲ୍ ହୋଇଛି, ବସିଛନ୍ତି 3 ଘଣ୍ଟା କାଳ ଆଲୋଚନା ହେଇଛି। କଂଗ୍ରେସ ଭୋଟ କେମିତି ବିଜୁ ଜନତା ଦଳକୁ ଯିବ ତାର ପ୍ରସ୍ତୁତି ହେଇଛି, ତାର ନକ୍ସା ତିଆରି କରିଛନ୍ତି ଏବଂ ତାର ଡିଲ୍ ହେଇଛି। ଏଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି, ପଦ୍ମପୁରର ଲୋକେ ବି ଜାଣିଛନ୍ତି।
ନିର୍ବାଚନ ପୂର୍ବରୁ?
ନିର୍ବାଚନର ପ୍ରାର୍ଥୀ ଚୟନ ପ୍ରକ୍ରିୟା ପୂର୍ବରୁ ଡିଲ୍ ହେଇଛି ଏବଂ ସେଇଥିପାଇଁ ତ ବିଜୁ ଜନତା ଦଳ ଚାହିଁଲା ଯେ ସେଇଠି କଂଗ୍ରେସର ଯେ ପୁରୁଣା ନେତା ତାଙ୍କୁ ପ୍ରାର୍ଥୀ କରାଯାଉ ବୋଲି।
ଯେ ପ୍ରଦୀପ ପୁରୋହିତ, କୁନା ପୁରୋହିତ ଗୋଟେ ପପୁଲାର ଲିଡର ସେଠି ଥିଲେ, ଆପଣଙ୍କର ଗୋଟେ ଅଣ୍ଡର କରେଣ୍ଟ ଥିଲା। କିନ୍ତୁ ପ୍ରଶ୍ନ ଯେ ଯେତେବେଳେ ଧାମନଗରରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କଲା, ପଦ୍ମପୁରରେ କାହିଁକି ଦଳ ସେଠି ପରାସ୍ତ ହେଲା?
ଦେଖନ୍ତୁ, ପ୍ରଥମ କଥା ତ ମୁଁ 2019 ନିର୍ବାଚନ ହାରିଲା ପରେ ଲଗାତାର ଲୋକଙ୍କ ସହ ସମ୍ପର୍କରେ ଥିଲି। ବିଭିନ୍ନ ସମସ୍ୟା, ବିଧାୟକ ନଥିଲେ ବି ଲୋକଙ୍କ କଥା ବୁଝୁଥିଲି। ମୁଁ ଯେତେ ଚେଷ୍ଟା କରୁଥିଲି ତାର କିଛି ସମାଧାନ ହେବ। ଲୋକଙ୍କ ସହ ମୁଁ ସାଙ୍ଗ କେବେ ଛାଡ଼ି ନଥିଲି, ଆଜି ବି ଅଛି। ଏବଂ 35 ବର୍ଷ କାଳ ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ଲୋକଙ୍କ ସହ ଜଡ଼ିତ ଥିବା କାରଣରୁ ଲୋକଙ୍କ ସହ ମୁଁ ଅଛି। ଏବଂ ଏଠି ଦେଖନ୍ତୁ, ମୁଁ ନିର୍ବାଚନରେ ହାରିବାର ଏକମାତ୍ର ଅନେକ କାରଣ ଭିତରୁ ମୁଁ ନିଜକୁ ବି ଦାୟୀ କରୁଛି ଏଥିପାଇଁ ଯେ ମୁଁ ଯେତେ ସମୟ ଦେବା କଥା ମୁଁ ବହୁତ ଗାଁକୁ ଯାଇପାରିଲିନି।
ଦ୍ୱିତୀୟ କଥା ହେଉଛି ନିର୍ବାଚନ ପରିଚାଳନା, ଇଏ ଗୋଟିଏ ବଡ଼ ଫ୍ୟାକ୍ଟର। ଆମେ ଦେଖିଥିଲୁ ପୁରା ଜୋସ୍ରେ ଧାମନଗରରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଥିଲା। ପ୍ରକୃତରେ ସେଠି କିଛି ତ୍ରୁଟି ରହିଲା କି ପଦ୍ମପୁରରେ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ଦମରେ ଲଢ଼ିବା କଥା ସେଠି ରାଜ୍ୟ ସଭାପତି ବି ଲଗାତାର ବସିଥିଲେ, ଅନ୍ୟ ନେତୃତ୍ୱ ମାନେ ବି ଥିଲେ। ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜିରେ ଲଢ଼ିବା କଥା ଲଢ଼ିଛି, ଭାରତୀୟ ଜନତା ପାର୍ଟିର ନେତୃତ୍ୱ କୌଣସି ପ୍ରକାର ତ୍ରୁଟି କରିନାହାନ୍ତି, ଅବହେଳା କରିନାହାନ୍ତି। ଏବଂ ପଦ୍ମପୁର ସିଟ୍ ଜିତିବା ପାଇଁ ମଧ୍ୟ ସେମାନେ ଯେମିତି ଧାମନଗରରେ ଲଢ଼ା ହେଇଥିଲା ଭାରତୀୟ ଜନତା ପାର୍ଟି, ସେଇ ଢଙ୍ଗରେ ପଦ୍ମପୁରରେ ବି ଲଢ଼ିଥିଲେ। କୌଣସି ପ୍ରକାର ତ୍ରୁଟି ରାଜ୍ୟ ନେତୃତ୍ୱ କରିନାହାନ୍ତି ଏ ନିର୍ବାଚନ ପରିଚାଳନା ପାଇଁ।
ତାହେଲେ ଅସୁବିଧା କୋଉଠି ରହିଲା?
ଦେଖନ୍ତୁ, ଅସୁବିଧା ସେ ଯେଉଁ ପଦ୍ମପୁର ଫର୍ମୁଲା ଏମାନେ କହୁଛନ୍ତି, ପଦ୍ମପୁର ଫର୍ମୁଲା ଏମାନେ କଲେ ଏବଂ ମୁଁ ତ ବିଶ୍ୱାସ କରୁଥିଲି ଶେଷ ପର୍ଯ୍ୟନ୍ତ ଯେ ଲୋକେ ପରିବର୍ତ୍ତନ ହେବେ ନାହିଁ, କିନ୍ତୁ ଯେଭଳି ଢଙ୍ଗରେ ସେମାନେ ନିର୍ବାଚନ ଲଢ଼ିଲେ, ମୋ ଭୋଟ, ମୋ ସୌଭାଗ୍ୟ, ମୁଁ ତ ଧନ୍ୟବାଦ ଦେଉଛି ପଦ୍ମପୁରବାସୀଙ୍କୁ ଯେ ଏତେ ଝଡ଼, ବାତ୍ୟା, ବନ୍ୟା ତିଆରି କଲା ପରେ ବି ଏତେ 147ଟା ଆସନରେ ବିଜୁ ଜନତା ଦଳ ଯେତେ ଶକ୍ତି ସାମର୍ଥ୍ୟ ଲଢ଼ିକି ଲଢ଼ଉଥିଲା, ଗୋଟେ ସିଟ୍ରେ ସେତିକି ଶକ୍ତି ସାମର୍ଥ୍ୟ ଲଢ଼େଇଥିଲା।
ତ ମଇଦାନ ଥିଲେ, ଦଳ ପୁରା କୋର୍ଡିନେସନ ଥିଲା, ସମନ୍ୱୟ ଥିଲା, ଯୋଉ ଯୋଉ ନେତା ଦାୟିତ୍ୱ ନେଇଥିଲେ ଠିକ ନିର୍ବାହ କରିଥିଲେ।
ହଁ, ଦେଖନ୍ତୁ, ଦଳର କୋଅର୍ଡିନେସନ ଏକଦମ ବଢ଼ିଆ ଥିଲା ଏବଂ ଯେଉଁ ନେତୃତ୍ୱ ଯେଉଁମାନେ ସେଠିକୁ ଯାଇଥିଲେ, ସେମାନେ ତାଙ୍କର ଦାୟିତ୍ୱ ଠିକ୍ ଢଙ୍ଗରେ ନିଭାଇଛନ୍ତି ଏବଂ କୌଣସି ପ୍ରକାର ସଂଗଠନର ନେତୃତ୍ୱ କିମ୍ବା ଯେଉଁ ନେତାମାନେ ସେଠିକୁ ଯାଇଥିଲେ, ତାଙ୍କ ବିରୁଦ୍ଧରେ ମୋର ମତାମତ ନାହିଁ। ପୁରା ସିରିୟସଲି ଲଢ଼ିଛନ୍ତି, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ଲଢ଼ିଛନ୍ତି।